କରୁଛି ଦୈବୀ ଗୁଣ ଅଛି। ଦୈବୀ ଗୁଣ ଥିବା ଲୋକ ସେ କଥାକୁ ଠିକରେ ବୁଝିବ। ଅସୁର ଗୁଣ ବାଲା କଣ, କଥାକୁ ଠିକରେ ବୁଝିବାର ଚାନ୍ସ ନାହିଁ। ସେ ସତ୍ୟ ଜ୍ଞାନ ମଧ୍ୟ ଶୁଣିଲେ ତାହିଁରୁ ମଧ୍ୟ ସେ ଉଲ୍ଟା ଅର୍ଥ କରିବ। ଆଉ ସେଇଭଳିଆ ଲୋକ କିଏ ବୁଝିବ? ସେ ଆଉ ବୁଝିବାର ଚାନ୍ସ ନାହିଁ। ତା ପ୍ରକୃତିରେ ଆହୁରି ତାକୁ ବହୁବାର ଟ୍ରେନିଂ ନେବାକୁ ପଡ଼ିବ। ପ୍ରକୃତି ତାକୁ ଶିକ୍ଷା ଦେବ, ବହୁତ ସମୟ ଲାଗିବ। ଜିଜ୍ଞାସା ଉଦୟ ନ ହେଲା ପର୍ଯ୍ୟନ୍ତ, ଦୈବୀ ସ୍ୱଭାବ ପ୍ରକାଶ ନ ପାଇଲା ପର୍ଯ୍ୟନ୍ତ ପ୍ରକୃତି ଭିତରେ ସେ ହୁଏ। ତେଣୁ ସାଧନା ବୋଲେ କିଛି ନାହିଁ। ସାଧନା ଅର୍ଥ ଜାଣିବାର ମନୋଭାବ। ଏହା ହେଉଛି ସାଧନା। ଦୈବୀ ଗୁଣ ଆଉ ଜ୍ଞାନ, ଏ ଦୁଇଟା ହିଁ ସାଧନା। ଆଉ ବାକି ସାଧନା ଅଛି ଯାହାଦ୍ୱାରା କି ଆମେ ଭ୍ରାନ୍ତିରୁ ବାହାରିବା। ଭ୍ରାନ୍ତିରୁ ବାହାରିବା ମାତ୍ରେ ଆମେ ଯେ ସେ ମୁଁ ଯାହା ତା ଏବେ ବି ତାହା, ସମସ୍ତେ ସେଟା ଏକା। ଭ୍ରାନ୍ତିରେ ଏକା ଆମେ ଅଲଗା ହେଇକି ଦୁଃଖ ପାଉଛେ, ଜନ୍ମ ହଉଛେ, ମରୁଛେ, ଏସବୁ ଆମକୁ ଲାଗୁଛି। କିନ୍ତୁ ଜନ୍ମ, ମୃତ୍ୟୁ, ବନ୍ଧନ, ମୋକ୍ଷ, ସୁଖ, ଦୁଃଖ, ପୀଡ଼ା, ହାନି, ଲାଭ, ଏସବୁ କିଛି ବି ନାହିଁ। କାହା ପାଇଁ ଅଛି ଏସବୁ ଯାକ କହିଲେ ଅହଙ୍କାର ପାଇଁ ଅଛି। ଅହଙ୍କାର ପାଇଁ, କର୍ତ୍ତୃତ୍ୱ ଅଭିମାନ ଯାହା ପାଖରେ ଅଛି, କର୍ତ୍ତା ଭାବ, କର୍ତ୍ତା ପଣିଆ ଯାହା ପାଖରେ ଅଛି, ତା ପାଇଁ ଇଏ ସୁଖ, ଦୁଃଖ, ହାନି, ଲାଭ, ପର ତର, ଶତ୍ରୁ, ମିତ୍ର, ଭଲ ମନ୍ଦ, ଜନ୍ମ, ମୃତ୍ୟୁ, ମୋକ୍ଷ, ଏସବୁ ତା ପାଇଁ। ପରମାତ୍ମା ମୋକ୍ଷ କିଛି ପରମାତ୍ମାକୁ ମୋକ୍ଷ କିଛି କରିବେ? ପରମାତ୍ମା ଦୁଃଖ କୋଉଠି, ସୁଖ କୋଉଠି, ଲାଭ କୋଉଠି, କୋଉଠି କିଛି ନାହିଁ। ପରମାତ୍ମା ଯିଏ ଅଛନ୍ତି, ଯିଏକି ଅଛନ୍ତି, ସେ ହଉଛନ୍ତି ପରମାତ୍ମା। ଯିଏ ଅଛନ୍ତି, ଯିଏ ସତ୍ ଚିତ୍ ସ୍ୱରୂପ, ସେ ହଉଛନ୍ତି ପରମାତ୍ମା। ଆଉ ତାଙ୍କର ପ୍ରକାଶଟା ଇଏ ନାମ ରୂପ ଭାବରେ ହଉଛି। ତାଙ୍କୁ କିଏ ଯାଉ ଚାହିଁଛନ୍ତି ଏବେ ମାଟି ହାଣ୍ଡି ଭାବରେ ଅଛି, ସେତିକି। କାରଣ ତାଙ୍କ ଅସୁବିଧା କିଛି, କାରଣ ଅସୁବିଧା କିଛି ନାହିଁ। ହାଣ୍ଡି ଭାବରେ ଯେତେବେଳେ ଅଛି, ତାର ଗୁଣ ପ୍ରକାଶ ପାଉଛି, କଣ କୋଉ ଜିନିଷ ରଖିବ, ଠିକ ଅଛି, କିଛି ଅସୁବିଧା କିଛି। ସେମିତି ଇଏ ପ୍ରକୃତି ପ୍ରକାଶ ପାଉଛି ପରମାତ୍ମା କ୍ଷମତାରେ, ଶକ୍ତିରେ ସେ ଏଇଭଳି ଭାବରେ ପ୍ରକାଶ ପାଉଛି। କଣ ତାର ଅସୁବିଧା କିଛି? ଅସୁବିଧା ସେତେବେଳେ କ୍ରିଏଟ ହଉଛି ଯେତେବେଳେ ଆମ ପାଖରେ ମୁଁ ମୁଁ ବୋଲିକି କଣ ଭାବନା ସୃଷ୍ଟି ହଉଛି। ମୁଁ ମୁଁ ମୁଁ। କିନ୍ତୁ ସେ ମୁଁ କିଏ ତାକୁ ଅନୁସନ୍ଧାନ ଯିଏ କରିବ ସେ ଲୁଚେଇବ।